ଅଟେ। ଆସନ୍ତୁ ଆମେ ଦ୍ୱିତୀୟ ବିଷୟ ଦେଖିବା। ଉପବାସ ଆମମାନେ ଯୋଉ କରିଥାଉ, କେଉଁ ପ୍ରକାର ବିଷୟକୁ ଉପବାସ ବୋଲି କୁହାଯାଇଥାଏ, ତାର ଦ୍ୱିତୀୟ ବିଷୟ ଦେଖିବା। ଯିହୋଶୂୟ ପୁସ୍ତକ ବାହାର କରିବା ମାନେ ତାହାର 7 ଅଧ୍ୟାୟ। ଯେତେବେଳେ ଆମେ ଉପବାସ କରୁ, ସେହି ସମୟରେ ଦ୍ୱିତୀୟ ବିଷୟ ହେଲା ଆମମାନଙ୍କର ଏକ ବ୍ୟକ୍ତିର ବ୍ୟକ୍ତିଗତ ପ୍ରତିଶ୍ରୁତି ପ୍ରାକୃତିକ ବା ଜାଗତିକ ବିଷୟରୁ, ପ୍ରାକୃତିକ ଏବଂ ଜାଗତିକ ବିଷୟକୁ ଛାଡ଼ି ଆଧ୍ୟାତ୍ମିକ ଜୀବନରେ ଆହ୍ୱାନ ପ୍ରାପ୍ତ ହେବା ନିମନ୍ତେ ଏକ ବ୍ୟକ୍ତି ଯେବେ ବ୍ୟକ୍ତିଗତ ଭାବରେ ଉପବାସ କରେ, ସେହି ସମୟରେ ସେ ଯେପରି ଆଧ୍ୟାତ୍ମିକ ଜୀବନରେ ଏକ ଆହ୍ୱାନ ପାଇବ, ଏକ କଲିଂ ପାଇବ, ପ୍ରଭୁଙ୍କର ରବ ଯେପରି ଶୁଣିପାରିବ, ଏ ହେତୁ ଉପବାସ କରିବା ଦରକାର ଅଟେ। କାରଣ ଯେତେବେଳେ ଯିହୋଶୂୟ ତାର 7 ଅଧ୍ୟାୟର ଘଟଣା, ଯେତେବେଳେ ଇସ୍ରାଏଲ ମାନେ ଅୟ ନଗରକୁ ଯୁଦ୍ଧ କରିବା ନିମନ୍ତେ ଗଲେ, ସେହି ସମୟରେ ଇସ୍ରାଏଲ ମାନେ କହିଲେ, ଅୟ ନଗରରେ ବେଶୀରୁ ବେଶୀ ହେଲେ 200 କିମ୍ବା 300 ଲୋକ ଥାଇପାରନ୍ତି, ଏହେତୁ ଆମେ ସବୁ ଇସ୍ରାଏଲ ଲୋକ ଯାଇ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାର କୌଣସି ଆବଶ୍ୟକ ନାହିଁ। ଏହେତୁ ହେ ଯିହୋଶୂୟ, ତୁମେ 200 କିମ୍ବା 300 ଲୋକମାନଙ୍କୁ ତୁମେ ପଠାଇ ଦିଅ, ସେମାନେ ସେମାନଙ୍କ ବିରୁଦ୍ଧରେ ଯାଇ ଯୁଦ୍ଧ କରନ୍ତୁ ଆଉ ସେମାନଙ୍କୁ ପରାସ୍ତ କରି ଆସନ୍ତୁ। ସେହି ସମୟରେ ଯେତେବେଳେ ଏମାନେ ଅୟ ନଗରକୁ ଯୁଦ୍ଧ କରିବା ନିମନ୍ତେ ଗଲେ, ଯିହୋଶୂୟ ତାର 7 ଅଧ୍ୟାୟରେ ଇସ୍ରାଏଲ ମାନେ ସେହି ସମୟରେ ତାର 7 ଅଧ୍ୟାୟରେ ଆମେ 3 ପଦରେ ପଢିବା, 3 ଆଉ 4 ପଦ।
ଏଉତ୍ତାରେ ସେମାନେ ଯିହୋଶୂୟଙ୍କ ନିକଟକୁ ଫେରିଆସି ତାଙ୍କୁ କହିଲେ, ସମସ୍ତ ଲୋକ ନ ଯାଆନ୍ତୁ, କେବଳ 2-3 ସହସ୍ର ଲୋକ ଯାଇ ଅୟନଗର ପରାସ୍ତ କରନ୍ତୁ। ସେଠାରେ ସମସ୍ତ ଲୋକଙ୍କୁ ପରିଶ୍ରମ କରାଅ ନାହିଁ, ଯେହେତୁ ସେଠାରେ ଲୋକେ ଅଳ୍ପ ମାତ୍ର। ତେଣୁ ଲୋକମାନଙ୍କ ମଧ୍ୟରୁ ଊଣାଧିକ 3 ସହସ୍ର ସେଠାକୁ ଗଲେ, ମାତ୍ର ସେମାନେ ଅୟନଗରସ୍ଥ ଲୋକମାନଙ୍କ ସମ୍ମୁଖରୁ ପଳାଇଲେ।
5 ପଦ।
ପୁଣି ଅୟର ଲୋକମାନେ ସେମାନଙ୍କ ମଧ୍ୟରୁ ଊଣାଧିକ 36 ଜଣଙ୍କୁ ଆଘାତ କଲେ। ନଗର ଦ୍ୱାରରୁ ସବାରିମ ପର୍ଯ୍ୟନ୍ତ ସେମାନଙ୍କୁ ତଡ଼ି ନେଇ ଗଡ଼ନ୍ତି ବାଟରେ ଆଘାତ କଲେ। ତହିଁରେ ଲୋକମାନଙ୍କ ହୃଦୟ ତରଳି ପାଣି ହୋଇଗଲା।
ଏଇ ଯୋଉ ଇସ୍ରାଏଲ ମାନେ ଅୟନଗର ଲୋକମାନଙ୍କ ସଙ୍ଗେ ଯୁଦ୍ଧ କରିବା ନିମନ୍ତେ ଗଲେ, ସେହି ସମୟରେ ପ୍ରାୟ 3 ସହସ୍ର ଲୋକ ଯୁଦ୍ଧ କରିବା ନିମନ୍ତେ ଗଲେ। କିନ୍ତୁ ଏଇ ଯୋଉ ଇସ୍ରାଏଲ ମାନଙ୍କର ନାମ ଶୁଣିଲେ ବିପକ୍ଷ ମାନେ ଥରହର ହଉଥିଲେ, ହୃଦୟ ପାଣି ଭଳି ତରଳି ଯାଉଥିଲା, ନିଜକୁ ଭୟଭୀତ ଅନୁଭବ କରୁଥିଲେ। ଇସ୍ରାଏଲ ମାନଙ୍କର ନାମ ଶୁଣିଲେ ଡରିଥିଲେ, ଲୁଚୁଥିଲେ, ନିଜକୁ ଗୁପ୍ତ କରି ରଖୁଥିଲେ। କିନ୍ତୁ ଯେତେବେଳେ ଏହି ଅୟନଗର ଲୋକମାନଙ୍କ ସଙ୍ଗେ ଇସ୍ରାଏଲ ମାନେ ଯୁଦ୍ଧ କରିବା ନିମନ୍ତେ ଗଲେ, ସେହି ସମୟରେ ଅୟନଗର ନିବାସୀ ମାନେ ଇସ୍ରାଏଲ ମାନଙ୍କୁ ଆଘାତ କଲେ। ସେହି ସମୟରେ ଇସ୍ରାଏଲ ମାନେ ସେମାନେ ପଛ କରି, ଅୟନଗର ଲୋକମାନଙ୍କୁ ପଛ କରି ସେମାନେ ନିଜ ଲୋକମାନଙ୍କ ଆଡ଼କୁ ବାହୁରି ଆସିବା ନିମନ୍ତେ ଚାହିଁଲେ। ଏପରିକି ସେହି ଯୁଦ୍ଧରେ 36 ଲୋକମାନଙ୍କୁ ସେଇ ଅୟନଗର ଲୋକମାନେ ବଦ୍ଧ କରିଥିଲେ, ଯୁଦ୍ଧରେ ସେମାନଙ୍କୁ ମାରି ଦେଇଥିଲେ। ଏହିପରି ହେବାର ମୁଖ୍ୟ କାରଣ ହେଲା, କାରଣ ଇସ୍ରାଏଲ ମାନଙ୍କ ମଧ୍ୟରେ ଏକ ବ୍ୟକ୍ତି ଥିଲେ ଆଖନ। ସେହି ଆଖନ ଲୁଟିତ ଦ୍ରବ୍ୟକୁ ସେ ଲୋଭ କରି ଗୋଟିଏ ସୁନା ମୁଣ୍ଡା, ତାପରେ ବାବିଲନୀୟ ବସ୍ତ୍ର, ତାପରେ ତା ସହିତ 200 ସେକଲ ରୂପା ଓ 50 ସେକଲ ପରିମିତ ଏକ ସୁନା ମୁଣ୍ଡି, ସେ ସମସ୍ତ ବିଷୟକୁ ଦେଖି ସେ ଲୋଭ କରି ଲୁଚାଇ ରଖିଥିଲା ମାଟି ତଳେ।
ଏହି କାରଣ ହେତୁ, ଏହି ଆଖନର ଗୁପ୍ତ ପାପ ହେତୁ ପରମେଶ୍ୱର ଇସ୍ରାଏଲ ମାନଙ୍କର ସପକ୍ଷରେ ଯୁଦ୍ଧ କଲେ ନାହିଁ। ଇସ୍ରାଏଲ ମାନେ ପରାଜିତ ହେଲେ। ପ୍ରାୟ 36 ଲୋକମାନେ ମୃତ୍ୟୁବରଣ କଲେ। ସେମାନେ ପୁରୁଷମାନେ ଥିଲେ, ସେମାନଙ୍କର ବଧ ହେଲା। ଯେତେବେଳେ ଏହି ବିଷୟ ଯିହୋଶୂୟ ଜାଣିବାକୁ ପାଇଲେ, ଯିହୋଶୂୟ ଜାଣିବାକୁ ପାଇଲା ପରେ ତାର ସେହି ଯିହୋଶୂୟ ପୁସ୍ତକ ତାର 7 ଅଧ୍ୟାୟର 6 ଏବଂ 7 ପଦରେ ସେ କେଉଁ ପ୍ରକାର ଉପବାସ କଲେ ସେ ବିଷୟ ଲେଖାଯାଇଅଛି।
ଏଥିରେ ଯିହୋଶୂୟ ଓ ଇସ୍ରାଏଲର ପ୍ରାଚୀନଗଣ ଆପଣା ଆପଣା ବସ୍ତ୍ର ଚିରି ସଦାପ୍ରଭୁଙ୍କ ସିନ୍ଧୁକ ସମ୍ମୁଖରେ ଅଧୋମୁଖ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଭୂମିରେ ପଡ଼ି ରହିଲେ, ଆଉ ଆପଣା ଆପଣା ମସ୍ତକରେ ଧୂଳି ପକାଇଲେ। ପୁଣି ଯିହୋଶୂୟ କହିଲେ, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଏହି ଲୋକମାନଙ୍କୁ ଯର୍ଦ୍ଦନ ପାର କରାଇ ଆଣିଲ କାହିଁକି? କି ଆମ୍ଭମାନଙ୍କୁ ଇମୋରୀୟମାନଙ୍କ ହସ୍ତରେ ସମର୍ପଣ କରି ବିନାଶ କରିବାକୁ? ଆହା, ଯେବେ ଆମ୍ଭେମାନେ ସନ୍ତୁଷ୍ଟ ହୋଇ ଯର୍ଦ୍ଦନ ସେପାରିରେ ରହିଥାନ୍ତୁ।
8 ପଦ।
ହେ ପ୍ରଭୁ, ମୁଁ କ'ଣ କରିବି? ଇସ୍ରାଏଲ ତ ଶତ୍ରୁ ସମ୍ମୁଖରୁ ପିଠି କରି ଆସିଲାଣି।
ଯେତେବେଳେ ଇସ୍ରାଏଲ ମାନେ ପରାଜିତ ହୋଇ ଆପଣାର ଆବାସକୁ, ତମ୍ବୁ ସବୁ ଫେରି ଆସିଲେ, ସେହି ସମୟରେ ସେମାନଙ୍କର ବ୍ୟାକୁଳତାକୁ ଦେଖି, ସେମାନଙ୍କର ପରାଜିତ ଅବସ୍ଥାକୁ ଦେଖି ଯିହୋଶୂୟ ବ୍ୟସ୍ତ ହେଲେ, ଘାବରା ପଡ଼ିଲେ। କଣ କରିବି କଣ ନାହିଁ ସେ ଜାଣିପାରିଲେ ନାହିଁ। ତାପରେ ଯିହୋଶୂୟ ଏବଂ ଇସ୍ରାଏଲର ପ୍ରାଚୀନ ମାନେ ନିଜ ନିଜର ବସ୍ତ୍ରକୁ ସେମାନେ ଚିରିଲେ। କାରଣ ପୁରାତନ ନିୟମରେ ଯେତେବେଳେ କୌଣସି ଏକ ବ୍ୟକ୍ତି ପ୍ରତି ବିପଦ ଘଟୁଥିଲା, ତେବେ ସେମାନଙ୍କର ସମ୍ପର୍କୀୟ ମାନେ ଦୁଃଖ ସକାଶୁ ନିଜ ନିଜର ବସ୍ତ୍ରକୁ ସେମାନେ ଚିରୁଥିଲେ। ସେହି ପ୍ରକାରେ ଏହି ଯିହୋଶୂୟ ଯେ ଇସ୍ରାଏଲ ମାନଙ୍କର ନେତା ଥିଲେ ଏବଂ ପ୍ରାଚୀନ ମାନେ ନିଜ ନିଜର ବସ୍ତ୍ରକୁ ଚିରିଲେ। ବସ୍ତ୍ର ଚିରି ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ସିନ୍ଧୁକ ସମ୍ମୁଖରେ ସେମାନେ ଉବୁଡ଼ ହୋଇ ରହିଲେ ଏବଂ ନିଜ ମସ୍ତକରେ ସେମାନେ ଧୂଳି ମଧ୍ୟ ପକାଇଲେ। ଏହିପରି ସେମାନେ ଉବୁଡ଼ ହୋଇଥିବା ସମୟରେ ଯିହୋଶୂୟ ସଦାପ୍ରଭୁଙ୍କ ପ୍ରତି ଡାକ ପକାଇ ପ୍ରାର୍ଥନା କରି ସେ କହନ୍ତି, ହାୟ ହାୟ ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଏହି ଲୋକମାନଙ୍କୁ ଯର୍ଦ୍ଦନ ପାର କରାଇ ଆଣିଲ କାହିଁକି? କି ଆମ୍ଭମାନଙ୍କୁ ଇମୋରୀୟମାନଙ୍କ ହସ୍ତରେ ସମର୍ପଣ କରି ବିନାଶ କରିବାକୁ? ଆହା, ଯେବେ ଆମ୍ଭେମାନେ ସନ୍ତୁଷ୍ଟ ହୋଇ ଯର୍ଦ୍ଦନ ସେପାରେ ଥାନ୍ତୁ। ହେ ପ୍ରଭୁ, ମୁଁ କଣ କରିବି? ଇସ୍ରାଏଲ ତ ଶତ୍ରୁ ସମ୍ମୁଖରୁ ପିଠି କରି ଆସିଲାଣି। କହିବାର ଅର୍ଥ ହେଲା ମୋର ପ୍ରିୟମାନେ, ଯେବେ ଆମେ ଉପବାସ କରୁ, ସେହି ସମୟରେ ଆମେ ଆପଣାକୁ ଜାଗତିକ ବିଷୟରୁ ନିଜକୁ ପୃଥକ କରିବା ଦରକାର ଅଟେ। ଆଧ୍ୟାତ୍ମିକ ବିଷୟକୁ ଲାଭ କରିବା ନିମନ୍ତେ, ଆଧ୍ୟାତ୍ମିକ ଜୀବନରେ ଆହ୍ୱାନକୁ ପାଇବା ନିମନ୍ତେ ହେଲେ ଆମ୍ଭମାନଙ୍କୁ ଉପବାସରେ ସମୟ ବିତାଇବାକୁ ପଡ଼ିବ। ସେହିଦିନ ଆଖନ ବର୍ଜିତ ଦ୍ରବ୍ୟକୁ ସେ ଲୋଭ କଲା। ଲୋଭ କରି ତା ପ୍ରତି ସେ ଲୋଭାସକ୍ତ ହୋଇ ସୁନା ରୂପାକୁ ସେ ଏବଂ ବାଗଣା ବସ୍ତ୍ରକୁ ସେ ହରଣ କଲା, ଲୁଚାଇ ରଖିଲା। ଏହାପରେ ଇସ୍ରାଏଲ ପ୍ରତି ବିପଦ ଘଟିଲା, ସେମାନଙ୍କ ପ୍ରତି ଦୁର୍ଘଟଣା ଘଟିଲା, ସେମାନେ ମାରା ଗଲେ। ଏ ହେତୁ ଯିହୋଶୂୟ ବ୍ୟସ୍ତ ହେଲେ, ପ୍ରଭୁ, ବର୍ତ୍ତମାନ ମୁଁ କଣ କରିବି? ଏ ଯୋଉ ଇମୋରୀୟ ମାନେ ଚତୁଃପାର୍ଶ୍ୱରେ ଆମମାନଙ୍କର ଅଛନ୍ତି, ଏମାନେ ଯଦି ଆମମାନଙ୍କୁ ବଧ କରିବେ, ତାହେଲେ ଆମମାନଙ୍କର ନାମ ଚିରଦିନ ନିମନ୍ତେ ଲୁପ୍ତ ହେବ। ଏ ହେତୁ ପ୍ରଭୁ, ମୁଁ କଣ କରିବି? ମୁଁ କଣ କରିବି? କାରଣ ଇସ୍ରାଏଲ ମାନେ ତ ଶତ୍ରୁ ସମ୍ମୁଖରୁ ପିଠି କରି ଆସି ସାରିଲେଣି। ଯିହୋଶୂୟ ପରମେଶ୍ୱରଙ୍କର ରବ ଶୁଣିବା ନିମନ୍ତେ ଚାହିଁଲେ। ତାଙ୍କ ନିକଟରେ ଉପବାସ ଘୋଷଣା କଲେ, ତାହାଙ୍କ ନିକଟରେ ଗୁହାରି କଲେ। ଫାଷ୍ଟିଂର ଅର୍ଥ ହେଲା ମୋର ପ୍ରିୟମାନେ, ଜାଗତିକ ବିଷୟ ନିଜକୁ ପୃଥକ କରି ରଖିବା। କୌଣସି ବିଷୟ ପ୍ରତି ଆମେ ଆକର୍ଷିତ ନ ହଉ, କୌଣସି ବିଷୟ ପ୍ରତି ଆମେ ପ୍ରଲୋଭିତ ନ ହଉ। କାରଣ ଯଦି ଆମେ ଦାନିଏଲ ପୁସ୍ତକ ତାର 1 ଅଧ୍ୟାୟ 8 ପଦ ପଢୁ, ସେଠାରେ ନବୂଖଦନିତ୍ସର ସେ ଦାନିଏଲକୁ ଏବଂ ତାହାର ତିନି ସଙ୍ଗୀକୁ ସେମାନଙ୍କୁ ଦ୍ରାକ୍ଷାରସ ପାନ କରାଇବା ନିମନ୍ତେ ବାଧ୍ୟ କରିଥିଲା। କିନ୍ତୁ ଏହି ଯିହୁଦୀୟ ଯୁବକମାନେ କୌଣସି ପ୍ରକାର ସେ ରାଜାଙ୍କର କଥାରେ ସେମାନେ ହଁ କହିଲେ ନାହିଁ କିମ୍ବା ସେମାନଙ୍କ କଥାରେ ସେମାନେ ରାଜି ହେଲେ ନାହିଁ। ରାଜା ହୋଇଥିଲେ ସୁଦ୍ଧା ସେମାନେ ନିଜକୁ ଅଶୁଚି କରିବା ନିମନ୍ତେ ଚାହିଁଲେ ନାହିଁ। ସେମାନେ କୌଣସି ପ୍ରକାର ଦ୍ରବ୍ୟ ଦ୍ୱାରା, କୌଣସି ପ୍ରକାର ପାନୀୟ ଦ୍ରବ୍ୟ ଦ୍ୱାରା କିମ୍ବା ରାଜାଙ୍କର ଆହାରୀୟ ଖାଦ୍ୟ ସେମାନେ ଖାଇ ନିଜକୁ ଅଶୁଚି କରିବା ନିମନ୍ତେ ଚାହିଁଲେ ନାହିଁ। ଆମେ ପଢିବା ଟିକେ ତାର 1 ଅଧ୍ୟାୟ 8 ପଦ।
ମାତ୍ର ରାଜାର ଆହାର୍ଯ୍ୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ।
Praise Lord.
Praise the Lord.
Hallelujah.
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 ରାଜାର ଆହାର୍ଯ୍ୟ ଦ୍ରବ୍ୟ, ତାମାନେ ରାଜା ଯେଉଁ ଖାଦ୍ୟ ଖାଉଥିଲେ, ଦାନିଏଲକୁ ତାହାର ତିନି ବନ୍ଧୁକୁ ମଧ୍ୟ ସେଇ ଖାଦ୍ୟ ପରିବେଷଣ କରାଯିବାର ଥିଲା। ରାଜା ଯେଉଁ ଦ୍ରାକ୍ଷାରସ ପିଉଥିଲେ, ସେହି ଦ୍ରାକ୍ଷାରସ ଦାନିଏଲ ଏବଂ ତାହାର ତିନି ସାଙ୍ଗକୁ ମଧ୍ୟ ଦିଆଯାଉଥିଲା ପିଇବା ନିମନ୍ତେ। କିନ୍ତୁ ଏମାନେ ସମ୍ପୂର୍ଣ୍ଣ ମନା କଲେ। ଜଗତର ଜାଗତିକ ଖାଦ୍ୟ ଦ୍ରବ୍ୟ ପ୍ରତି, ଯାହାକି ଅଶୁଚି ଥିଲା, ଯାହାକି ଅପବିତ୍ର ଥିଲା, ଏହା ଦ୍ୱାରା ସେମାନେ ନିଜକୁ ଅଶୁଚି କରିବା ନିମନ୍ତେ ଚାହିଁଲେ ନାହିଁ। ଯଦି ଆମେ ପ୍ରଭୁଙ୍କର ଆହ୍ୱାନ ପାଇବା ନିମନ୍ତେ ଚାହୁଁଅଛୁ, ତେବେ ମୋର ପ୍ରିୟମାନେ, ନିଜକୁ ଅଶୁଚି ବିଷୟରୁ ନିଜକୁ ପୃଥକ କରି ରଖିବା ଦରକାର ଅଟେ। କାରଣ ଯେଉଁ ବର୍ଜିତ ବସ୍ତୁ ପ୍ରତି ଆଖନ ଲୋଭ କରିଥିଲା, ତାହାକୁ ଲୁଚାଇ ରଖିଥିଲା, ତାହା ଏକ ଅଶୁଚି ବିଷୟ ଥିଲା, ଅଶୁଚି ବସ୍ତୁ ଗୁଡ଼ିକ ଥିଲା। ଏ ହେତୁ ଆଖନର ମୃତ୍ୟୁ ହୋଇଥିଲା। ମୋର ପ୍ରିୟମାନେ, ଯଦି ଆମେ ଅଶୁଚି ବିଷୟ ପ୍ରତି ଆକର୍ଷିତ ହେବା, ତାହେଲେ ଆମମାନଙ୍କର ମଧ୍ୟ ଦଶା ସେହି ପ୍ରକାର ହେବ। କିନ୍ତୁ ମୁଁ କହିବାକୁ ଚାହେଁ ମୋର ପ୍ରିୟମାନେ, ଯେବେ ଆମେ ଉପବାସ କରୁ, ସେହି ସମୟରେ ଯିହୋଶୂୟ ଯେପରି ନିଜ ସମସ୍ୟାରୁ ସମାଧାନ ପାଇବା ନିମନ୍ତେ ଯେଉଁ ଶତ୍ରୁ ତାକୁ ପରାଜୟ କରିଥିଲା, ସେଇ ଶତ୍ରୁଠାରୁ ସେ ବିଜୟ ପାଇବା ନିମନ୍ତେ ପୁନର୍ବାର ପରମେଶ୍ୱରଙ୍କ ସାହାଯ୍ୟ ଲୋଡ଼ିବା ନିମନ୍ତେ ସେ ଚାହିଁଲେ। ତାଙ୍କ ପ୍ରତି ସେ ଡାକ ପକାଇଲେ, ତାଙ୍କ ପ୍ରତି ସେ ଗୁହାରି ରଖିଲେ, ନିଜର କର୍ଣ୍ଣକୁ ପରମେଶ୍ୱରଙ୍କ ପ୍ରତି ସେ ରଖିଲେ। ଜଗତ ଠାରୁ ନିଜକୁ ସେ ପୃଥକ କଲେ। ସିଏ ଏହା କହିଲେ ନାହିଁ, 3000 ସୈନ୍ୟକୁ ମୁଁ ପଠାଇଥିଲି, କିନ୍ତୁ ସମସ୍ତେ ପରାଜିତ ହେଇ ମୋ ନିକଟକୁ ବାହୁଡ଼ି ଆସିଲେ, ଏବେ ମୁଁ 6000 ସୈନ୍ୟକୁ ପଠାଇବି, ତାହେଲେ ହୁଏତ ଏଇ 6000 ସୈନ୍ୟ ଅୟନଗର ଲୋକମାନଙ୍କୁ ମାରି ପକାଇବେ। ନା, ଇଏ ଏକ ଆତ୍ମିକ ବ୍ୟକ୍ତି ହୋଇଥିବା ହେତୁ ଆଧ୍ୟାତ୍ମିକ ଭାବରେ ଇଏ ଚିନ୍ତାମଗ୍ନ ହେଲା, କେଉଁ କାରଣ ହେତୁ ଆଜି ମୋ ଇସ୍ରାଏଲ ସୈନ୍ୟମାନଙ୍କର ପରାଜୟ ହେଲା। ଏହା ସେ ଖୋଜିବା ନିମନ୍ତେ ଚାହିଁଲା, ଏହାକୁ ସେ ଅନୁସନ୍ଧାନ କଲା। ଏଇ ହେତୁ ସେ ପରମେଶ୍ୱରଙ୍କ ସମ୍ମୁଖରେ ଉପବାସ ଘୋଷଣା କଲା। ତାଙ୍କର ପ୍ରାଚୀନ ମାନେ ମଧ୍ୟ ସେହି ଯିହୋଶୂୟଙ୍କୁ ସାହାଯ୍ୟ କଲେ। ହେ ସଦାପ୍ରଭୁ, ମୁଁ କଣ କରିବି? ମୋର ଶତ୍ରୁମାନେ ମୋ ଲୋକମାନଙ୍କୁ ମାରି ପକାଇଲେ। ମୋର ପ୍ରିୟମାନେ, ଯିହୋଶୂୟ ଯେପରି ପ୍ରଭୁଙ୍କ ନିକଟରେ ନିବେଦନ ରଖିଲେ, ଆମମାନଙ୍କର ମଧ୍ୟ ନିବେଦନ ସେହି ପ୍ରକାର ହଉ। ଯେତେବେଳେ ଦୁନିଆ ମାନଙ୍କୁ ଅନ୍ଧାର ଅନ୍ଧାର ଲାଗୁଅଛି, ଯେତେବେଳେ ସମସ୍ୟା ଦିନକୁ ଦିନ ଅଧିକ ବଢିବାରେ ଲାଗୁଅଛି, ଯେତେବେଳେ ଆମେ ଜଟିଳ ପରିସ୍ଥିତି ଆମେ ଗତି କରୁଅଛୁ, ଯେତେବେଳେ ଆମମାନଙ୍କର ସାହାରା ସାହାଯ୍ୟକାରୀ କେହି ନାହାନ୍ତି ବୋଲି ମନେ କରୁଅଛୁ, ସେହି ସମୟରେ ନିଜର ବୁଦ୍ଧି, ନିଜର ଜ୍ଞାନ, ନିଜର ବଳ, ନିଜର ଧନକୁ ଆମେ ଖର୍ଚ୍ଚ ନ କରି ବାସ୍ ଯିହୋଶୂୟଙ୍କ ଭଳି ଆମେ ପରମେଶ୍ୱରଙ୍କ ସମ୍ମୁଖରେ ନିଜକୁ ସମର୍ପଣ କରୁ। ପରମେଶ୍ୱରଙ୍କ ସମ୍ମୁଖରେ ଆମେ ଯିହୋଶୂୟଙ୍କ ଭଳି ଉପବାସ କରୁ। ଉପବାସର ଅର୍ଥ ହେଲା ନିଜକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଗତିକ ବିଷୟରେ ନିଜକୁ ପୃଥକ କରି ରଖିବା, କୌଣସି ଧନ ପ୍ରତି ଆକର୍ଷିତ ହେବା ନାହିଁ, କୌଣସି ଜଗତ ପ୍ରତି ଆକର୍ଷିତ ହେବା ନାହିଁ ମୋର ପ୍ରିୟମାନେ। କାରଣ ଏହିଭଳି ଉପବାସ କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।
ଏହାପରେ ଯିହୋଶୂୟ ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ, ଗୁହାରି କଲେ, ପ୍ରାର୍ଥନା କଲେ। ପରମେଶ୍ୱର ତାଙ୍କୁ ଉତ୍ତର ଦେଲେ, ତୁମ ବିରୁଦ୍ଧରେ ମୋର ଏହି କଥା ଅଛି, କାରଣ ତୁମମାନଙ୍କ ମଧ୍ୟରେ ଆଖନ ସେ ବର୍ଜ୍ୟ ବସ୍ତୁକୁ ଲୁଚାଇ ରଖିଅଛି, ଏ ହେତୁ ଆମ୍ଭେ ତୁମ୍ଭ ସଙ୍ଗେ ରହିବା ନାହିଁ। ଯେବେ ତୁମ୍ଭେ ବର୍ଜ୍ୟ ବସ୍ତୁ ବା ଅଶୁଚି ବିଷୟକୁ ବାହାର କରିବ ଇସ୍ରାଏଲ ମଧ୍ୟରୁ, ତେବେ ଆମ୍ଭେ ଇସ୍ରାଏଲ ସଙ୍ଗେ ରହିବା। ଏହା ପରମେଶ୍ୱର ଯିହୋଶୂୟଙ୍କୁ କହିଲେ। ଉପବାସ ଦିନ ଯେବେ ଆମେ ପ୍ରାର୍ଥନା କରୁ, ପ୍ରାର୍ଥନାରେ ସମୟ ବିତାଉ, ଯିହୋଶୂୟ ଯେଭଳି ଉତ୍ତର ପାଇଲେ, ଠିକ ସେହି ପ୍ରକାରେ ଆମେ ଉତ୍ତର ପାଇଲା ଭଳି ଆମେ ଉପବାସ କରିବା ଦରକାର। ଅନେକ ସମୟରେ ଆମେ ଉପବାସ କରିଥାଉ, କିନ୍ତୁ କୌଣସି ଉତ୍ତର ଆମମାନଙ୍କୁ ମିଳିନଥାଏ। ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ ଯୋଜନା ନେଇ, ଯେଉଁ କାରଣ ହେତୁ, ଯେଉଁ ବିଷୟ ହେତୁ ଆମେ ଉପବାସ କରିଥାଉ, ତାହାର ଉତ୍ତର ଆମମାନଙ୍କୁ ମିଳିନଥାଏ। ଆମମାନେ ନିରାଶ ହେଇ ପୁନର୍ବାର ଆପଣା ଗୃହକୁ ଫେରି ଯାଇଥାଉ। ମୋର ପ୍ରିୟମାନେ, ଆମମାନଙ୍କର ଉପବାସ ପ୍ରଭୁ ଗ୍ରହଣ କରନ୍ତୁ, କାରଣ ଯେବେ ଆମେ ଉପବାସ କରୁ ଆଉ ପ୍ରଭୁ ତାହା ଗ୍ରହଣ କରିବେ ନାହିଁ, ତେବେ ତାହା ତୁଚ୍ଛାଟା ଅଟେ, ତାର ମୂଲ୍ୟ କିଛି ନାହିଁ। ତା ବଦଳରେ ଖାଇ ପିଇ ଶାନ୍ତିରେ ରହିଲା କିଛି ଲାଭ ଅଛି। ଯେବେ ଆମେ ଉପବାସ କରୁଅଛୁ, ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ହେବା ଦରକାର। ଉପବାସ ଯେତେବେଳେ ଯିହୋଶୂୟ କଲେ, ସେହି ସମୟରେ ଇସ୍ରାଏଲର ପାପକୁ ସିଏ ଜାଣିପାରିଲେ, ପରମେଶ୍ୱର ତାହାଙ୍କୁ ଜଣାଇଲେ। ଯେବେ ଆମେ ଉପବାସ କରୁ, ସେହି ସମୟରେ ଆମେ ନିଜର ବ୍ୟକ୍ତିଗତ ପାପକୁ ଜାଣିବା ଦରକାର ଅଟେ, ନିଜର ଭୁଲକୁ ଆମେ ଜାଣିବା ଦରକାର ଅଟେ, ନିଜକୁ ଆମେ ସମୀକ୍ଷା କରିବା ଦରକାର ଦ୍ୱାରା ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ ନିଜର ଭୁଲକୁ ଜାଣିବା ନିମନ୍ତେ। ମୋର ପ୍ରିୟମାନେ, କେବଳ ତୁଚ୍ଛାଟାରେ ଏ ପେଟକୁ ଭୋକ ରଖିଲେ କିଛି ଲାଭ ନାହିଁ। ଅସାଧ୍ୟ ବିଷୟକୁ ସାଧନ କରିବା ପାଇଁ, ଅସମ୍ଭବ ବିଷୟକୁ ଲାଭ କରିବା ନିମନ୍ତେ ଆମକୁ ପ୍ରତିଜ୍ଞାବଦ୍ଧ ହୋଇ ଦୃଢ଼ତାର ସହିତ ସମ୍ପୂର୍ଣ୍ଣ ନିର୍ଣ୍ଣୟ ନେଇ ଆମ୍ଭମାନଙ୍କୁ ଉପବାସ କରିବାକୁ ପଡ଼ିବ। କାରଣ ଯିହୋଶୂୟ ଯୋଉ ପର୍ଯ୍ୟନ୍ତ ଉତ୍ତର ପାଇନଥିଲେ, ସେ ପର୍ଯ୍ୟନ୍ତ ସେ ଉବୁଡ଼ ହୋଇଥିଲେ। ସେ ପରମେଶ୍ୱରଙ୍କ ନିକଟରେ ଉପବାସ କରି ସମୟ ବିତାଇଲେ ଆଉ ପରମେଶ୍ୱର ତାହାଙ୍କୁ ଉତ୍ତର ପ୍ରଦାନ କରିଥିଲେ, ତାଙ୍କୁ ସମସ୍ୟାର ସମାଧାନ ଦେଇଥିଲେ। ମୋର ପ୍ରିୟମାନେ, ଉପବାସ କରିବା ସମୟରେ ଆମେ ଯିହୋଶୂୟଙ୍କ ତୁଲ୍ୟ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରୁ, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ନିହାତି ସେ ଉତ୍ତର ପ୍ରଦାନ କରିବେ। ପ୍ରଥମ ବିଷୟ ହେଲା, ପ୍ରାକୃତିକ ସୁଖରେ ନିଜକୁ ପୃଥକ କରି ରଖୁ ଉପବାସ କରିବା ସମୟରେ, କାରଣ ତାହାକୁ ହିଁ ଉପବାସ ବୋଲି କୁହାଯାଏ। ଦ୍ୱିତୀୟ ବିଷୟ ହେଲା, ଜାଗତିକ ବିଷୟରେ ନିଜକୁ ଆମେ ପୃଥକ କରି ରଖୁ। ଟିଭିରୁ ନିଜକୁ ଆମେ ପୃଥକ କରି ରଖୁ, ମୋବାଇଲ ନିଜକୁ ପୃଥକ କରି ରଖୁ, ନିଜ ପଡ଼ୋଶୀ ଠାରୁ ଆମେ ନିଜକୁ ପୃଥକ କରି ରଖୁ, ଦୁନିଆ ଠାରୁ ନିଜକୁ ଆମେ ପୃଥକ କରି ରଖୁ। କାରଣ ତାହା କଲେ ହିଁ ପ୍ରଭୁ ଆମମାନଙ୍କର ପ୍ରକାଶରେ ଆମମାନଙ୍କୁ ସେ ଦେଖିବେ।